ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ଆପଣଙ୍କ ଝିଅ ପାଇଁ ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଓପନ୍ କରିଛନ୍ତି କିମ୍ବା ଆପଣମାନେ ଆପଣଙ୍କ ଝିଅ ପାଇଁ ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଓପନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏବେ 2022ରେ ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି ବା ଚେଞ୍ଜେସ୍ କରାଯାଇଛି, ଯାହାକି ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଆଉ ଯଦି ଆପଣ ଜାଣିନାହାନ୍ତି ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନା କ'ଣ, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଡିଟେଲ୍ ବୁଝିପାରିବେ ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନା କ'ଣ, ଏଥିରେ ଆପଣମାନେ କ'ଣ ସବୁ ବେନିଫିଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ଯଦି ନୂଆ ନୂଆ ଭିଡ଼ିଓ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନା କ'ଣ? ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଲୁ କରାଯାଇଥିବା ଏକ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ଆପଣମାନେ ଆପଣଙ୍କ ଝିଅ ପାଇଁ କିଛି ପଇସା ଜମା କରି ମୋଟା ରକମର ପଇସା ପାଇପାରିବେ, ଯେଉଁ ପଇସାରେ ଆପଣମାନେ ଆପଣଙ୍କ ଝିଅ ଘର ପଢ଼ା ଖର୍ଚ୍ଚ, ତା ସହିତ ବିବାହ ଖର୍ଚ୍ଚ ଉଠାଇ ପାରିବେ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟ ଖୋଲିବା ପାଇଁ କିଛି କ୍ରାଇଟେରିଆ ଅଛି। ଫାଷ୍ଟ ହେଉଛି, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଓପନ୍ କରିବାକୁ ଯାଉଛନ୍ତି, ଆପଣଙ୍କ ଝିଅ ଜନ୍ମ ହେବା ଦିନଠାରୁ 10 ବର୍ଷ ଭିତରେ ଆପଣ ଆକାଉଣ୍ଟ ଓପନ୍ କରିପାରିବେ। ଯଦି ଆପଣଙ୍କ ଝିଅର ବୟସ 10 ବର୍ଷରୁ ଅଧିକ ହୋଇସାରିଛି, ତାହେଲେ ଆପଣମାନେ ଚାହିଁଲେ ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟ ଓପନ୍ କରିପାରିବେ ନାହିଁ। ସେକେଣ୍ଡ ହେଉଛି, ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣମାନେ ଚାହିଁଲେ ବର୍ଷକୁ 250 ଟଙ୍କାରୁ ଆରମ୍ଭ କରିକିରି, ମାନେ 250 ଟଙ୍କା ଆରମ୍ଭ କରିକିରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଇସା ଡିପୋଜିଟ୍ କରିପାରିବେ। ତାଠାରୁ ଅଧିକ ପଇସା ଡିପୋଜିଟ୍ କରିପାରିବେ ନାହିଁ। ନେକ୍ସଟ ହେଉଛି, ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣମାନଙ୍କୁ 14 ବର୍ଷ ପର୍ଯ୍ୟନ୍ତ ପଇସା ଡିପୋଜିଟ୍ କରିବାକୁ ପଡ଼ିବ, କିନ୍ତୁ ଏହାର ମ୍ୟାଚୁରିଟି ଡେଟ୍ ହେଉଛି 21 ବର୍ଷ। ଆପଣ 21 ବର୍ଷ ବାଦେ ଫୁଲ୍ ପଇସା ଉଠାଇ ପାରିବେ। ତା ସହିତ ଯଦି ଆପଣମାନଙ୍କର ଝିଅର ହାୟର ଷ୍ଟଡି ପାଇଁ ପଇସା ଦରକାର ଅଛି, ଆପଣ ଚାହିଁଲେ 18 ବର୍ଷ ପରେ ଆପଣ ଅଧା ପଇସା ଉଠାଇ ପାରିବେ। ନେକ୍ସଟ ହେଉଛି, ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣମାନଙ୍କୁ ଚକ୍ରବୃଦ୍ଧି ସୁଧ ହିସାବରେ ଆପଣ ଟୋଟାଲ ପଇସା ମିଳିଥାଏ। ଯେମିତି ଯଦି ଆପଣମାନେ ବର୍ଷକୁ 1000 ଡିପୋଜିଟ୍ କରୁଛନ୍ତି, ତାହେଲେ ଯେତିକି ସୁଧ ଆସୁଛି, ସୁଧ ପ୍ଲସ୍ ଆପଣ ମୂଳଧନ ମିଶି ଯେତିକି ହେଉଛି, ଆପଣ ନେକ୍ସଟ ବର୍ଷରେ ଟୋଟାଲ ମୂଳଧନ ହିସାବରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଥାଏ ବା ସୁଧ ମିଳିଥାଏ। ଏହିଭଳି ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାରେ ମୋଟା ରକମର ପଇସା ମିଳିଥାଏ। ଫ୍ରେଣ୍ଡସ୍, ଏବେ ଚାଲ ଆପଣ କହିଦେଉଛି 2022ରେ ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାରେ କ'ଣ ପରିବର୍ତ୍ତନ କରାଯାଇଛି। ଫ୍ରେଣ୍ଡସ୍, ଫାଷ୍ଟ ହେଉଛି, ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାରେ ଯେତେବେଳେ ଝିଅର ବୟସ 10 ବର୍ଷ ହେଉଥିଲା, ସେ ନିଜ ଆକାଉଣ୍ଟର ହୋଲ୍ଡର ବନିପାରୁଥିଲା ବା ଜିମିଦାର ବନିପାରୁଥିଲା। କିନ୍ତୁ ଏହାକୁ ଏବେ ଚେଞ୍ଜେସ୍ କରାଯାଇଛି, ଯାହାକି ଝିଅର ବୟସ 18 ବର୍ଷ ହେଲା ପରେ ସେ ନିଜ ଆକାଉଣ୍ଟର ହୋଲ୍ଡର ବନିପାରିବ ବା ଜିମିଦାର ବନିପାରିବ। ସେକେଣ୍ଡ ହେଉଛି, ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାରେ ପ୍ରତିବର୍ଷ ଏହାର ଇଣ୍ଟରେଷ୍ଟ ବଢ଼ିଥାଏ, କମିଥାଏ, ଯାହାକି 2022ରେ ଏବେ ଇଣ୍ଟରେଷ୍ଟ ଅଛି 6%। କିନ୍ତୁ ପ୍ରଥମେ ଯେତେବେଳେ ସୁକନ୍ୟା ସମୃଦ୍ଧି ଯୋଜନା ଓପନ୍ କରାଯାଇଥିଲା, ସେଇ ଟାଇମ୍ରେ ଇଣ୍ଟରେଷ୍ଟ ଥିଲା 9%, କିନ୍ତୁ ଏବେ 2022ରେ ଇଣ୍ଟରେଷ୍ଟ ଅଛି 7.6%। ଫ୍ରେଣ୍ଡସ୍, ଥାର୍ଡ଼ ଅପଡେଟ୍ ହେଉଛି, ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣ ଚାହିଁଲେ ମାତ୍ର 2ଟା ଝିଅ ପାଇଁ ପ୍ରଧାନମନ୍ତ୍ରୀ ସୁକନ୍ୟା ଯୋଜନା ଆକାଉଣ୍ଟ ଓପନ୍ କରିପାରିବେ। କିନ୍ତୁ ଏବେ ଏହାକୁ ଚେଞ୍ଜେସ୍ କରାଯାଇଛି। ଏବେ ଆପଣମାନେ ଚାହିଁଲେ ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାରେ ତିନିଟା ଝିଅ ପାଇଁ ଆକାଉଣ୍ଟ ଓପନ୍ କରିପାରିବେ, କିନ୍ତୁ ଏହାର ପ୍ରୋସେସିଂ ଟିକେ ଅଲଗା କରାଯାଇଛି। ପ୍ରୋସେସିଂ ହେଉଛି, ଯଦି ଆପଣମାନଙ୍କର ପ୍ରଥମେ ଗୋଟିଏ ଝିଅ ହେଇଛି, ସେକେଣ୍ଡ ଆପଣମାନଙ୍କର ଯାଆଁଳା ଝିଅ ହେଉଛି ବା ଯୁଡ଼ୁଆ ଝିଅ ହେଉଛି, ତାହେଲେ ଆପଣ ଚାହିଁଲେ 2 ଜଣ ପାଇଁ ଆକାଉଣ୍ଟ ଓପନ୍ କରିପାରିବେ, ପୁଣି ଅଲଗା ଅଲଗା। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାର କିଛି ଅପଡେଟ୍ ବା 2022ରେ କିଛି ପରିବର୍ତ୍ତନ। ଆପଣମାନଙ୍କୁ ଏହି ପରିବର୍ତ୍ତନଟି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ଯଦି ନୂଆ ନୂଆ ଭିଡ଼ିଓ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and good bye.